Hello guys, good morning. ମୁଁ ଆଜି ରେଡ଼ି ହେଇଯାଇଛି କଲେଜ ଯିବାକୁ। ଆଜି ପାଗ ବି ଭଲ କରିଛି। ଆରେ, ଇଏ କ'ଣ? ମୁଁ ତ ଟିକିଲି ଲଗେଇନି। ତ ମୁଁ ଟିକିଲି ଲଗେଇକି ଏବେ ବାହାରି ପଡ଼ିଛି କଲେଜକୁ। ଆଉ ଏଇଟା ଆମ ଛୋଟିଆ ଷ୍ଟେସନ୍। ମୋତେ ଆହୁରି ବି ଆଗକୁ ଚାଲିବାକୁ ପଡ଼ିବ। ଆଜି ଟିକେ ଟିକେ ବର୍ଷା ବି ହେଉଛି। ଜୋର କରନ୍ତା କି ମୁଁ ରହିଯାଆନ୍ତି ଘରେ। ଭଲ ପାଗ ବି କରିଛି, ଘରେ ଘୋଡ଼ି ହେଇକି ଶୋଇପଡ଼ନ୍ତି। ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ଏଇ ବରଷା ବି ବହୁତ ଚାଲାକ। ଏଇଟା ଆମ ଲମ୍ବା ନ୍ୟୁ ବ୍ରିଜ୍। ୟାର ଏବେ ପର୍ଯ୍ୟନ୍ତ ଓପନିଂ ତ ହେଇନି, କେଉଁଦିନ ହେବ କେଜାଣି। ସେପଟ ମୁଁ ଚାଲି ଚାଲି ଆମ ଛକ ପର୍ଯ୍ୟନ୍ତ ପହଞ୍ଚିଗଲି। ବସ୍ ଅପେକ୍ଷା କରିଥିଲି, ବଟ୍ ସେ ଲେଟ୍ ହେଇଗଲା, କିନ୍ତୁ ମୁଁ ଆସିଲି, ବସ୍ରେ ହିଁ ଆସିଲି। ତ କଲେଜରେ ପହଞ୍ଚିଗଲି। ଏଇଟା ମୁଁ ଗୋଟେ ଧରିଛି ବସ୍ର ଟିକେଟ୍, ଯେଉଁଟାକି ମାତ୍ର 10 ଟଙ୍କା ହିଁ ନେଇଥିଲା। ମୁଁ ସବୁଦିନ ଏଇ ବସ୍ରେ ହିଁ ଯିବା ଆସିବା କରେ। ଆଉ ଏଇଟା ହେଉଛି ଆମର ଭିସି ଅଫିସ୍। ସବୁ ପୁରା କଲେଜର ଭିସି ଅଫିସ୍। ତ ଆମର ଯେଉଁ କ୍ଲାସ୍ ହୁଏ, ଆଙ୍କ ଅଫିସ୍ ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ାକ ଅଛି, ଆମର ସେଇଠି କ୍ଲାସ୍ ହୁଏ। ହେଉଛି ଆମ କଲେଜର ଫୁଲ ବଗିଚା, ଯେଉଁଠିକି ଶୀତ ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ। ଆଉ ଏଇଟା ତା'ର ସୌନ୍ଦର୍ଯ୍ୟର ଗୋଟେ କାରଣ। ବହୁତ ସାରା ଫୁଲ ଫୁଟିଥାଏ ଆଉ ଏତେ ସୁନ୍ଦର ଲାଗେ ରେଭେନ୍ସା ଶୀତ ଦିନରେ। ଆପଣମାନେ ସମସ୍ତେ ଆସିବେ, ଦେଖିବେ ତ ବହୁତ ସୁନ୍ଦର ଲାଗେ। ସେଇଟା ହେଉଛି ଆମର କନିକା ଲାଇବ୍ରେରୀ। ତା ପାଖରେ ଏଇଟା ସୂର୍ଯ୍ୟ ଘଡ଼ିଟା। ଆଉ ଏପଟେ ହେଉଛି ସବୁ, ଏପଟେ ହେଉଛି ଇଷ୍ଟ ହଷ୍ଟେଲ ଗୁଡ଼ାକ। ଏଇଟା ହେଉଛି ଆମ ଫ୍ରଣ୍ଟ ଲନ୍, ଯେଉଁଠି ଗୋଟେ ବଡ଼ ପତାକା ଲାଗିଛି। ପବନ ନଥିବାରୁ ସେ ଏବେ ଟିକେ ମୁର୍ଝା ହେଇଯାଇଛି, ଉଡ଼ି ପାରୁନି। ପବନ ହେଲେ ସେ ଆପେ ନିଜେ ନିଜେ ଧ୍ୱଜ ଫର ଫର ହେଇକି ସେ ଉଡ଼ିବ। ଫାଇନାଲି ଆମର ଆଜି ମଙ୍ଗଳସୂତ୍ର ବି ମିଳିଯାଇଛି। ଯେଉଁ।